ଓମ୍ ଶାନ୍ତି। ପରମାତ୍ମାଙ୍କର ପ୍ରିୟ ସନ୍ତାନମାନଙ୍କୁ ହୃଦୟର ସହିତ ସ୍ୱାଗତ। ସତ୍ୟ ପିତାଙ୍କର ସତ୍ୟ ସତ୍ୟ ସନ୍ତାନ ହୋଇ ରହିବା ପାଇଁ ଆସନ୍ତୁ ସମସ୍ତେ ମିଶି ପରମାତ୍ମାଙ୍କ କାର୍ଯ୍ୟରେ ସହଯୋଗୀ ହେବା ଏବଂ ତାଙ୍କର ଉପଦେଶଗୁଡ଼ିକୁ ନମ୍ରତାର ସହିତ ପାଳନ କରିବା। ଭଗବାନ କହୁଛନ୍ତି, ଯେବେଠାରୁ ତୁମେମାନେ ମୋର ସନ୍ତାନ ହୋଇଗଲ, ବ୍ରହ୍ମା ମୁଖବଂଶାବଳୀ ବ୍ରହ୍ମାବତ୍ସ ବ୍ରାହ୍ମଣ ହୋଇଗଲ, ତୁମମାନଙ୍କର ମୁଖ୍ୟ ଗୁଣ ସୁଖ, ସନ୍ତୁଷ୍ଟତା ଏବଂ ପ୍ରସନ୍ନତା ତୁମ ପାଖରେ ଆସିଗଲା। ଏହି କଥାକୁ ଦେଖିବା ପାଇଁ ପରମାତ୍ମା ପିତା ବ୍ରହ୍ମାଙ୍କ ସହିତ ଏହି ଧରାପୃଷ୍ଠକୁ ଆସିଛନ୍ତି। କେତେ ପରିମାଣରେ ମୋ ପିଲାମାନେ ଏହିସବୁ ଗୁଣରେ ବିଶେଷତାରେ ସମ୍ପନ୍ନ ହୋଇଛନ୍ତି, କାରଣ ଏହି ଗୁଣ ଦ୍ୱାରା ସ୍ୱୟଂ ସନ୍ତୁଷ୍ଟ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ନିଜର ଦୃଷ୍ଟି, ବୃତ୍ତି ଏବଂ କୃତି ଦ୍ୱାରା ସନ୍ତୁଷ୍ଟତାର ଅନୁଭବ ମଧ୍ୟ କରାଇ ପାରିବ। ତେଣୁ ଭଗବାନ ଆମ ସମସ୍ତଙ୍କୁ ସନ୍ତୁଷ୍ଟ ମଣି ରୂପେ ଦେଖିବା ପାଇଁ ଚାହୁଁଛନ୍ତି। ପରମାତ୍ମା ବାବା କହୁଛନ୍ତି, ଯେବେ କି ଗାୟନ ଅଛି, ବ୍ରାହ୍ମଣଙ୍କର ଭଣ୍ଡାରରେ ଅପ୍ରାପ୍ତ ବୋଲି କୌଣସି ବସ୍ତୁ ନାହିଁ, ତେବେ ଏଇ ବ୍ରାହ୍ମଣ ଜୀବନରେ ପୁଣି ଅସନ୍ତୁଷ୍ଟତା କାହିଁକି? କ'ଣ ବରଦାତା ପିତା ବରଦାନ ଦେବାରେ ଅନ୍ତର ରଖିଛନ୍ତି ନା ନେଲାବାଲା ଅନ୍ତର କରିଦେଉଛନ୍ତି? କ'ଣ ହୋଇଛି? ଯେବେ କି ବରଦାତା ବାବାଙ୍କର ଭଣ୍ଡାର ଏଭଳି ଭରପୁର ଅଛି, ଯାହାକି ତୁମ ଶ୍ରେଷ୍ଠ ନିମିତ୍ତ ଆତ୍ମାମାନଙ୍କର, ଯେଉଁମାନେ ବହୁ ସମୟରୁ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ହୋଇଯାଇଛନ୍ତି, ସେମାନଙ୍କର 21 ଜନ୍ମର ବଂଶାବଳୀ ଏବଂ ସେମାନଙ୍କର ଭକ୍ତ ଆତ୍ମାମାନେ ମଧ୍ୟ ସେହି ପ୍ରାପ୍ତି ଆଧାରରେ ପାଳିତ ମଧ୍ୟ ହେବେ। ତେଣୁ ଏତେ ବଡ଼ ପ୍ରାପ୍ତିର ଅଧିକାରୀ ହୋଇ, ଅସରନ୍ତି ଭଣ୍ଡାରର ମାଲିକ ହୋଇ ମଧ୍ୟ ଅସନ୍ତୁଷ୍ଟତା କାହିଁକି? କାରଣ ବରଦାତାଙ୍କ ଠାରୁ ପ୍ରାପ୍ତ ହେଉଥିବା ସମ୍ପତ୍ତିକୁ ସମୟ ଅନୁସାରେ ବା ସବୁ ସମୟରେ କାର୍ଯ୍ୟରେ ଲଗେଉନଥିବାରୁ ସଦା ସନ୍ତୁଷ୍ଟ ରହିପାରୁନାହାନ୍ତି। ଭଗବାନ କହୁଛନ୍ତି, ପ୍ରସନ୍ନଚିତ ଆତ୍ମାଙ୍କର ଚିହ୍ନ ହେଉଛି ସେ ସର୍ବଦା ନିସ୍ୱାର୍ଥ ହେବା ସହିତ ସମସ୍ତଙ୍କୁ ନିର୍ଦ୍ଦୋଷ ଅନୁଭବ କରିବେ, ନା ଭାଗ୍ୟ ବିଧାତାଙ୍କ ଉପରେ ଦୋଷାରୋପ କରିବେ ଯେ ମୋର ଭାଗ୍ୟକୁ କାହିଁକି ଏପରି ଗଢ଼ିଲେ, ନା ଡ୍ରାମା ଉପରେ ଦୋଷାରୋପ କରିବେ ଯେ ମୋର ତ ଡ୍ରାମାରେ ଏହିଭଳି ପାର୍ଟ ଅଛି, ମୁଁ କ'ଣ କରିପାରିବି, ନା କୌଣସି ବ୍ୟକ୍ତି ଉପରେ ଦୋଷାରୋପ କରିପାରିବେ କି ଏହି ଆତ୍ମାର ଏଭଳି ସ୍ୱଭାବ ସଂସ୍କାର ମୋତେ ଅସନ୍ତୁଷ୍ଟ ଆଣିଦେଉଛି, ନା ପ୍ରକୃତି ଉପରେ ଦୋଷାରୋପ କରିବେ ଯେ ପ୍ରକୃତି ଏଭଳି ବାତାବରଣ କରିଛି, ନା ଶରୀର ଉପରେ ମଧ୍ୟ ଦୋଷାରୋପ କରିବେ କି ମୋର ତ ବେମାର ଶରୀର, ମୁଁ ବା କ'ଣ କରିପାରିବି। ପ୍ରସନ୍ନଚିତ ଅର୍ଥାତ୍ ଏସବୁ ବାହାନାରୁ ସମ୍ପୂର୍ଣ୍ଣ ମୁକ୍ତ। ତେଣୁ ଏଇ ସଙ୍ଗମ ଯୁଗର ବିଶେଷତା ହେଲା ସନ୍ତୁଷ୍ଟତା ଏବଂ ସନ୍ତୁଷ୍ଟତାର ଚିହ୍ନ ହେଲା ପ୍ରସନ୍ନତା। ଆଉ ବ୍ରାହ୍ମଣ ଜୀବନର ସମ୍ପତ୍ତି ହେଲା ସନ୍ତୁଷ୍ଟତା ଏବଂ ବ୍ୟକ୍ତିତ୍ୱ ମଧ୍ୟ ହେଲା ପ୍ରସନ୍ନତା। ବାବା କହୁଛନ୍ତି, ତୁମେମାନେ ହେଉଛ ଭବିଷ୍ୟ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ମହାରାଜା ମହାରାଣୀ। ଏହି ପଦକୁ ବର୍ତ୍ତମାନ ତୁମେ ପ୍ରାପ୍ତ କରିବା ବାଲା ଆତ୍ମା। ଏହିଠାରେ ବିଚାର କରାଯାଇପାରେ କି ପୁରୁଣା ଦୁନିଆର ଆୟୁଷ ତ ବର୍ତ୍ତମାନ ସରି ଆସିଲାଣି, ଆଉ ଅଳ୍ପ ସମୟ ପରେ ସତ୍ୟଯୁଗୀ ଦୈବୀ ରାଜ୍ୟ ଆସିବ। ତେଣୁ ଆତ୍ମାମାନେ ସେଠାରେ ରାଜା ମହାରାଜା ହେବେ। କ'ଣ ସେହିଠାରେ ହିଁ ସେମାନଙ୍କର ରାଜସଂସ୍କାର ଅଭ୍ୟୁଦୟ ହେବ କି? ସେହିଠାରେ କ'ଣ ଦୈବୀ ଚଳଣି ବା ପ୍ରବୃତ୍ତି ଆତ୍ମାରେ ଆସିଯିବ କି? ନା। ତେବେ ଏବେଠାରୁ ହିଁ ସେହି ସଂସ୍କାରର ସେହିପରି ଆଚାର ବ୍ୟବହାର, ଚାଲିଚଳଣି, ଖାଦ୍ୟ ପାନୀୟ ଇତ୍ୟାଦିର ଅଭ୍ୟାସ କରିବା ଦରକାର, ଯାହା ସ୍ୱୟଂ ଭଗବାନ ଶିବ ପିତା ଆସି ବର୍ତ୍ତମାନ ଶିକ୍ଷା ଦେଉଛନ୍ତି। ଯେଉଁମାନେ ଯେତେ ପରିମାଣରେ ଏହିସବୁ ଶିକ୍ଷାକୁ ନିଜ ଜୀବନରେ ଧାରଣ କରିବେ, ସେହି ଅନୁସାରେ ସେମାନେ ସେଠାରେ ପଦପଦବୀର ଅଧିକାରୀ ହୋଇପାରିବେ। ଭଗବାନ ବୁଝାଉଛନ୍ତି କି ଫରିସ୍ତାମାନଙ୍କୁ ସର୍ବଦା ପ୍ରକାଶମୟ ଶରୀରଧାରୀ ରୂପରେ ଦେଖେଇଥାନ୍ତି ନା, ସେମାନେ ନିଜର ଦେହଠାରୁ ବା ଦେହର ସ୍ମୃତିଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହିଥାନ୍ତି। ସେମାନଙ୍କର ବୁଦ୍ଧି ରୂପକ ପାଦ ଏହି ପାଞ୍ଚ ତତ୍ତ୍ୱର ଆକର୍ଷଣଠାରୁ ବହୁ ଦୂରରେ ଥାଏ। ଏହିଭଳି ଫରିସ୍ତାମାନଙ୍କୁ କୌଣସି ପ୍ରକାରର ମାୟା ସ୍ପର୍ଶ ମଧ୍ୟ କରିପାରିବ ନାହିଁ। କିନ୍ତୁ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ତୁମେ କାହାର ଅଧୀନ ନ ରହିବ, ଶରୀରର ମଧ୍ୟ ଅଧିକାରୀ ହୋଇ ଚାଲୁଥିବ, ଅଧୀନ ନୁହେଁ। ଲୌକିକ ଅଲୌକିକ ସମ୍ବନ୍ଧର ମଧ୍ୟ ଅଧୀନତାରେ ଆସିବେ ନାହିଁ, ସର୍ବଦା ଅଧିକାରୀ। ଯେବେ ଶରୀରକୁ ଦେଖିବାର ଅଭ୍ୟାସ ଅଛି, ତେବେ ପ୍ରକାଶମୟ ଶରୀର ଅର୍ଥାତ୍ ଫରିସ୍ତାର ଶରୀରକୁ ଦେଖିବା ଦରକାର ଏବଂ ନିଜେ ମଧ୍ୟ ପ୍ରକାଶ ସ୍ୱରୂପରେ ସ୍ଥିତ ରହିବା ଦରକାର। ତେବେ ପରମାତ୍ମାଙ୍କର ପ୍ରିୟ ହୋଇପାରିବା ଏବଂ ସତ୍ୟଯୁଗେ ଦୈବୀ ରାଜ୍ୟରେ ଦେବୀ ଦେବତା ରୂପରେ ଜନ୍ମ ନେଇପାରିବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମାତ୍ମା ପ୍ରିୟ ପ୍ରଭୁଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ପରମାତ୍ମାଙ୍କର ପ୍ରିୟ ସନ୍ତାନମାନଙ୍କୁ ହୃଦୟର ସହିତ ସ୍ୱାଗତ।